ହ୍ୟାଲୋ ଫ୍ରେଣ୍ଡ, ଏମ୍ ଫାଇଣ୍ଡରରେ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆମର ପରସେଣ୍ଟେଜର ସିରିଜ୍ ଚାଲିଥିଲା। ଆଜି ଆମେ ପରସେଣ୍ଟେଜର Venn diagram based question solve କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ concept Venn diagram related provide କରୁଛି। ଠିକ୍ ଅଛି। ଆମର ଯଦି ଦେଖିବା ଭେନ୍ ଡାଇଗ୍ରାମ, ଗୋଟେ ଫିଗରରୁ ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚନ୍, 90% question solve ହେଇଯିବ। ଦେଖିବା ଯଦି ଫିଗରଟିକୁ ଯଦି ଆମେ ଏଠି ଡ୍ର କରିବା, ଠିକ୍ ଅଛି। ପର୍ଟିକୁଲାର ଆମେ ଦେଖିବା ଫାଷ୍ଟ ସର୍କଲ୍ ଯେଟା ମୁଁ ହେଉଛି ମାର୍କିଂ କରୁଛି, ସେଟା ଆପଣଙ୍କର ପର୍ଟିକୁଲାର ଗୋଟେ ମ୍ୟାଟରକୁ ଡିନୋଟ୍ କରେ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ଗୋଟେ ସ୍କୁଲରେ ଟୋଟାଲ ପିଲା ଅଛନ୍ତି, ଗୋଟେ ସ୍କୁଲରେ ଟୋଟାଲ ପିଲା ଅଛନ୍ତି ଆପଣଙ୍କର 100, ସେଥିରୁ ହେଉଛି ମନେକର 50 ଗାର୍ଲସ ଆଉ 50 ବଏଜ୍। ତାହେଲେ ଆପଣଙ୍କର ଫାଷ୍ଟ ଫିଗର ଡିନୋଟ୍ କରୁଛି ବଏଜ୍କୁ, ସେକେଣ୍ଡ ହେଉଛି ଗାର୍ଲସକୁ। ଆଉ ଟୋଟାଲ ସର୍କଲଟା କ'ଣ ଡିନୋଟ୍ କରୁଛି ନା ଟୋଟାଲ ସର୍କଲଟା ଟୋଟାଲ ଷ୍ଟ୍ରେନ୍ଥ, ଆପଣଙ୍କୁ ଟୋଟାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରେ, ଯେଟା ହେଉଛି ଆପଣ 100 ଆମେ ଏଠି ନେଇଛନ୍ତି। ଠିକ୍ ଅଛି। ଯଦି ମୁଁ କହିବି ଗୋଟେ ସ୍କୁଲରେ 50 ଗାର୍ଲସ ପ୍ଲେଇଂ କରୁଛନ୍ତି, ଆପଣଙ୍କର 50 ବଏଜ୍ ପ୍ଲେଇଂ କରୁଛନ୍ତି କ୍ରିକେଟ, ଆଉ 50 ଗାର୍ଲସ ପ୍ଲେଇଂ କରୁଛନ୍ତି ଆପଣଙ୍କର ଭଲି, ତାହେଲେ ଆମେ ଯଦି ଫିଗରରେ ମାର୍କିଂ କରିବା, ବଏଜ୍ ପାଇଁ କେଉଁ ଫିଗରଟା? ଟୋଟାଲ ଏଇଟା ଯେଟା ମାର୍କିଂ କରୁଛି। ଠିକ୍ ଅଛି, ଟୋଟାଲ ଏଇଟା। ଯଦି ମୁଁ କହିବି ଗାର୍ଲସ ପାଇଁ ଫିଗର ଯଦି ମାର୍କିଂ କରିବି, ଟୋଟାଲ ହେଇଯିବ ଏଇଟା। ଠିକ୍ ଅଛି। ଟୋଟାଲ ଆପଣଙ୍କର ତାହେଲେ ବଏଜ୍ ପାଇଁ ଏଇ ସାଇଡ଼୍ ହେଲା, ଏଇଟା ହେଉଛି ଆପଣଙ୍କର ବଏଜ୍ ପାଇଁ, ଏଇଟା ଆପଣଙ୍କର ଗାର୍ଲସ ପାଇଁ ସେଇଟା। ଯଦି କହିବେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ, ତାହେଲେ କେଉଁ ଫିଗର କେଉଁ ଏରିଆ ହେବ ନା ବୋଥ୍ କେସ୍ରେ ଆପଣଙ୍କର ମଝିଟା ଆସିବ, କାରଣ ଏଇ ମଝି ଭିତରେ ବଏଜ୍ ବି ଯାଉଛନ୍ତି ଆଉ ଗାର୍ଲସ ବି ଯାଉଛନ୍ତି। ଆଉ ଆମେ ଏଠି ସବୁବେଳେ 100କୁ ପରସେଣ୍ଟେଜକୁ ଏଜ୍ୟୁମ୍ କରିବା ଯଦି କାଲକୁଲେସନରେ ପରସେଣ୍ଟେଜରେ କାଲକୁଲେସନ୍ ଦେଉଛି। ଆଉ କ'ଣ ଟୋଟାଲ ଷ୍ଟ୍ରେନ୍ଥଟାକୁ ଆମେ ନିଅନ୍ତି, ଯେଟା ହେଉଛି ସେଟ୍ରେ ଆମେ ଯଦି ଦେଖିବା, ଇ ସେଟ୍ ଏଟା ନିଆଯାଏ, ଏଟା ଏ ସେଟ୍, ଏଟା ବି ସେଟ୍। ଆଉ ଆ ରିଲେଟେଡ଼ ଗୋଟେ ଫର୍ମୁଲା ଆପଣଙ୍କର ସେଟ୍ରେ ଅଛି, ଜାଣିଥିବେ, ଏ ୟୁନିୟନ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ଟ ବିର କାର୍ଡିନାଲିଟି। ଏଇଟା ହେଉଛି ମେନ୍ ଫର୍ମୁଲା। ଆର ଉପରେ ବେସ୍ କରିକି କ୍ୱେଶ୍ଚନ୍ ବି ସଲ୍ଭ ହେବ। ଠିକ୍ ଅଛି। ଆଉ ଗୋଟେ କଥା, ଆପଣ ଯଦି ଦେଖନ୍ତୁ, ମୁଁ ଯଦି କହୁଛି କେବଳ ଏ ସେଟ୍କୁ ଆପଣ ହେଉଛି ଏରିଆରେ ଦର୍ଶାଅ, ତାହେଲେ କେବଳ ଏ ସେଟ୍ କେଇଟା କେଉଁ ଏରିଆଟା ହେଇଯିବ? ଆପଣ ଦେଖନ୍ତୁ, କେବଳ ଏରିଆ ଏଇଟା ହେଉଛି କେବଳ ଏ ସେଟ୍, କେବଳ ବି ସେଟ୍ର ଏ ସାଇଡ଼୍। କିନ୍ତୁ ଯଦି କହିବି ଟୋଟାଲ ବି ସେଟ୍ର, ତାହେଲେ ଆର ଭିତରକୁ ସେ ଏଣ୍ଟ୍ରି ପଳେଇ ଆସିବ। ଆଉ ଯଦି କହିବି ହେଉଛି ଟୋଟାଲ ବି ସେଟ୍ରେ, ତାହେଲେ ଆର ଭିତରକୁ ପଳେଇ ଆସିବ। ଏଇଟା ହେଉଛି ଆପଣଙ୍କର ବୋଥ୍ କେସ୍। ଠିକ୍ ଅଛି। ଏ ଥିଲା ଗୋଟେ ଛୋଟ କନସେପ୍ଟ। ଆମେ ୟାକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ କ୍ୱେଶ୍ଚନ୍ ସଲ୍ଭ କଲେ ଠିକ୍ଠାକ୍ ବୁଝିପାରିବା। ଠିକ୍ ଅଛି। ତାହେଲେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ କହୁଛି ନା in a examination 65% student passed in civics and 60% passed in history, 40% passed in both of these subjects. If 90 student failed in history and civics both, then the what is the total number of student? ତାହେଲେ total number of student ର ଆମକୁ ଭ୍ୟାଲୁ ମାଗୁଛି। କହୁଛି ଗୋଟେ ଏକ୍ଜାମରେ 60% ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ସିଭିକ୍ସରେ, 60% ହିଷ୍ଟ୍ରିରେ ପାସ୍ କରିଛନ୍ତି। ଯଦି 40% ପାସ୍ କରିଛନ୍ତି both of the subject, then 90 student failed in history and ସିଭିକ୍ସରେ fail ହେଉଛନ୍ତି। ସେ ଆମକୁ ଡାଟା ଦେଇଛି ପାଷ୍ଟରେ, କିନ୍ତୁ then what is the total number of student ମାଗିଛି। ଠିକ୍ ଅଛି। ତାହେଲେ ହେଉଛି ଆମେ ଭେନ୍ ଡାଇଗ୍ରାମକୁ ଡ୍ର କରିକି ୟାକୁ କ୍ୱେଶ୍ଚନଟାକୁ ସଲ୍ଭ କରିବା। ଭେନ୍ ଡାଇଗ୍ରାମ ମୁଁ ଆପଣଙ୍କୁ କହିଥିଲି କେମିତି ନା ହେଉଛି ଆରି ବେସ୍ ଉପରେ। 65% student passed in civics। ତାହେଲେ ଆମର ଦୁଇଟା ହେଉଛି ଆପଣଙ୍କର ସବଜେକ୍ଟ ଉପରେ ଦିଆ କଥା କୁହାହେଉଛି ଏଠି, ସିଭିକ୍ସ ଆଉ ହିଷ୍ଟ୍ରି। ତାମାନେ ଏ ସେଟ୍ ଆଉ ବି ସେଟ୍ ଉପରେ ଏଠି ହେଉଛି ଡାଟା ଦିଆହେଇଛି। ହିଷ୍ଟ୍ରି ପାଇଁ ଆମେ ନେଇଯିବା ହିଷ୍ଟୋରି, ଏଇ ସେଟ୍କୁ ନେଇଯିବା ହେଉଛି ହିଷ୍ଟ୍ରି ସେଟ୍, ଏଇଟା ହେଉଛି ଆପଣଙ୍କର ସିଭିକ୍ସ ସେଟ୍। ସେ କହିଛି 40% passed in both subject। ଯଦି ବୋଥରେ ପାସ୍ କରୁଛନ୍ତି, ତାହେଲେ କେଉଁ ଏରିଆଟା ହେବ ନା ଏଇଟା 40%। ଏଇଟା ହେଉଛି ଆପଣଙ୍କର 40% ବୋଥରେ ପାସ୍ କରିଛନ୍ତି। ଠିକ୍ ଅଛି, ବୋଥ୍ ଏରିଆ, ତାମାନେ ହିଷ୍ଟ୍ରିରେ ବି ସେ ପିଲା ପାସ୍ କରିଛି, ସିଭିକ୍ସରେ ବି ସେ ପିଲା ପାସ୍ କରିଛି। ତ ହିଷ୍ଟ୍ରିରେ ଯେଉଁ ପିଲାଟା ପାସ୍ କରିଥିବ, ହିଷ୍ଟ୍ରିରେ ଯେଉଁ ପିଲାଟା ପାସ୍ କରିଥିବ, ସେ ପିଲାଟା ଏଇ ବୋଥ୍ କେସ୍ରେ ଅଛି। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ପଢ଼ିବା। ସେ ହେଉଛି 65% student passed in civics। 65% ଯଦି ପାସ୍ କରୁଛି ସିଭିକ୍ସରେ, ତାହେଲେ ଟୋଟାଲ୍ କେ ଏରିଆଟା ଏଇ ଟୋଟାଲଟା ଏଇ ଏରିଆ। ଠିକ୍ ଅଛି, ସେଇଟା ଆମର 40%ର ବୋଥ୍ କେସ୍ରେ ପଳେଇ ଯାଇଛି। ତାହେଲେ ରେଷ୍ଟ ଆମକୁ କେତେ ରହିଲା? ଆରେ 65% କହୁଛି ଆପଣଙ୍କର ସିଭିକ୍ସରେ ପାସ୍ କରିଛି। ସେଇ 65 ଭିତରେ ଏ 40% ଅଛି କି ନାହିଁ? ତାହେଲେ 40 ବାଦ ଗଲା ପରେ 65ରୁ ଆଉ କେତେ ପରସେଣ୍ଟ ରହିଲା? କେବଳ ହେଉଛି ଆପଣଙ୍କର ଦେଖିବେ ଯଦି ସିଭିକ୍ସର କେବଳ, ମୁଁ ମାର୍କିଂ କରିଦେଉଛି, କେବଳ ଏଇ ଏରିଆଟା କେବଳ କଥା 25%। ଠିକ୍ ସେହିପରି ଆପଣଙ୍କର ହିଷ୍ଟ୍ରି ଦେଇଛି କେତେ ପରସେଣ୍ଟ? 60%। ଯଦି ଦେଖିବା କେବଳ ହେଉଛି ହିଷ୍ଟ୍ରିରେ ପାସ୍ କରୁଛନ୍ତି, ତାହେଲେ ଏଇ ଏରିଆ, ତା ଭିତରୁ 40% ହେଉଛି ପଳେଇଗଲାଣି ବୋଥ୍ କେସ୍ରେ। ଆଉ ନେକ୍ସଟ କେତେ ପରସେଣ୍ଟ ରହୁଛି? 20%। ଠିକ୍ ଅଛି, ତାହେଲେ 20% ହିଷ୍ଟ୍ରିର ପାଇଲେ, 40% ବୋଥ୍, 25% ଆପଣଙ୍କର ସିଭିକ୍ସ। ଇଏ 40, 20, 25 ଏସବୁ କ'ଣ ଆମେ ପାଷ୍ଟର କାଲକୁଲେସନ୍ କରୁଛନ୍ତି। ଗୋଟେ କଥା ମନେ ରଖିଥିବ, ଯେତେବେଳେ ହେଉଛି ଭେନ୍ ଡାଇଗ୍ରାମର କ୍ୱେଶ୍ଚନ୍ ସଲ୍ଭ କରୁଛେ ଆମେ ସବୁବେଳେ, ମନେକର ପାଷ୍ଟରେ କାଲକୁଲେସନ୍ କରୁଛନ୍ତି, ଡାଟା ହିଁ ପାଷ୍ଟରେ ବାହାରିବ। ଯଦି ଫେଲ୍ରେ କାଲକୁଲେସନ୍ କରୁଛନ୍ତି, ଡାଟା ହିଁ ଫେଲ୍ରେ ବାହାରିବ। ତାହେଲେ ଆମେ ଯଦି ଦେଖିବା ଟୋଟାଲ୍ କେତେ ପାସ୍ କରୁଛନ୍ତି ନା 20% plus 40% plus 25%, ତାହେଲେ ଟୋଟାଲ୍ 85% ଷ୍ଟୁଡେଣ୍ଟ ଆମର ପାସ୍ କରୁଛନ୍ତି। ତାହେଲେ ଫେଲ୍ କେତେ ପରସେଣ୍ଟ ହେଇଥିବେ? ଫେଲ୍ ଦଉ କେତେ ଯଦି ବାହାର କରିବା ଫେଲ୍ ପରସେଣ୍ଟ, ଫେଲ୍ ପରସେଣ୍ଟ ଆମେ ଯଦି ବାହାର କରିବା ଫେଲ୍ ପରସେଣ୍ଟ, ତାହେଲେ ଟୋଟାଲ୍ ଆମର ବେସ୍ ଭ୍ୟାଲୁ କେତେ ଅଛି? 100%। ଠିକ୍ ଅଛି, 100% ଉପରେ ଆମେ କାଲକୁଲେସନ୍ କରୁଛନ୍ତି, ତାହେଲେ ଫେଲ୍ କେତେ ହେଇଯିବ? 100% ମାଇନସ୍ 85%, ତାହେଲେ 15% ଆପଣଙ୍କର ଫେଲ୍ ହେଉଛି। ସେ 15%ର ଡାଟା କେତେ ଦେଇଛି ଆପଣଙ୍କର? 90 ଷ୍ଟୁଡେଣ୍ଟ। 15%ର ଡାଟା ଦେଇଛି 90 ଷ୍ଟୁଡେଣ୍ଟ। ସେ କହୁଛି 90 ଷ୍ଟୁଡେଣ୍ଟ ଫେଲ୍ ହେଉଛନ୍ତି, ଆପଣଙ୍କର 15% ହେଉଛି ଫେଲ୍ର ପରସେଣ୍ଟ ବାହାରିଲା। ଏଇଟାକୁ ସଲ୍ଭ କଲେ ଆପଣଙ୍କର ଥ୍ରୀର କାଟିନେ 5, ଥ୍ରୀର କାଟିନେ 30, 5%ର ଭ୍ୟାଲୁ ଆପଣ ପାଇଲେ ହେଉଛି 30। ମାଗିଛି କ'ଣ ନା ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ତାହେଲେ 100%ର ଭ୍ୟାଲୁ ମାଗୁଛି। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ 100, ଏଠୁ 5ରୁ 100 ଯିବା ପାଇଁ କ'ଣ କରୁଛନ୍ତି? ଇଣ୍ଟୁ 2, ଏଠି ସୁଦ୍ଧା ଇଣ୍ଟୁ 2 କରିଦେବା। ଟୋଟାଲ୍ କେତେ ଆସିବ? 600। ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବ। ଠିକ୍ ଅଛି, ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା there are 600 boys in a hostel. Each plays either hockey or football or both. If 75% play hockey, 45% play football, how many play both? ସେ ହେଲା total number of student. Total number of student ଯେଉଁଠି ଦେଇଥିବ, ମୁଁ କ'ଣ କହିଥିଲି ନା ଇ ସେଟ୍ ଆସିବ। ଠିକ୍ ଅଛି, ଇ ସେଟ୍ ଆସିବ, ତା ଭିତରେ ଆପଣଙ୍କର ବୋଥ୍ କେସ୍ର ଫିଗର ଆସିଯିବ। There are 600 boys, ତାହେଲେ ହେଉଛି ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ ଦେଇଛି 600, ଯେଟା 100%ର ଭ୍ୟାଲୁ। ସେ କହୁଛି 600 ବଏଜ୍ ହଷ୍ଟେଲରେ ଅଛନ୍ତି, ଇଚ୍ ମାନେ ପ୍ରତ୍ୟେକ ଆଇଦର ହକି ଖେଳନ୍ତି ନହେଲେ ଫୁଟବଲ୍ ଖେଳନ୍ତି। ଆଇଦର ମାନେ ସେ ଯେଉଁ ପିଲାଟା ହକି ଖେଳୁଛି ସେ ଫୁଟବଲ୍ ଖେଳିପାରିବନି। ଠିକ୍ ଅଛି, ଆଇଦର ହକି ଖେଳିବ ନହେଲେ ହେଉଛି ଫୁଟବଲ୍ ଖେଳିବ। If 75% play hockey and 45% play football. ତାହେଲେ ଦୁଇଟା ମ୍ୟାଟର୍ ବିଷୟରେ ସେ ହେଉଛି ଆମକୁ କହୁଛି। ଗୋଟେ ହେଉଛି ହକି ପ୍ଲେ କରୁଥିବା ପିଲା, ଆଉ ହେଉଛି ଫୁଟବଲ। ଠିକ୍ ଅଛି। ସେ ହେଲା if 75% play hockey, 45% play football. ତାହେଲେ ହେଉଛି ଆପଣଙ୍କର ହକି କେତେ ଖେଳୁଛନ୍ତି ନା 75%। ତାମାନେ ଟୋଟାଲ ଆପଣଙ୍କର ହକି ସେଟ୍, ହକିର ସେଟ୍ ଏଇ ଏରିଆ ଗୁଡ଼ାକ ହେଇଯିବ। ଯଦି କହିବା ଟୋଟାଲ ଆପଣଙ୍କର ଫୁଟବଲ, ତାହେଲେ ଯେଉଁଟା ମାର୍କିଂ କରୁଛି, ହଁ, ଏଇଟା ହେଉଛି ଫୁଟବଲ। ତାର ଡାଟା କେତେ ଦେଇଛି ନା ହେଉଛି ଆପଣଙ୍କର 45%। ଯଦି ଆମେ ଦେଖିବା how many play both, both କେସ୍ଟା କେଇଟା ନା ହେଉଛି ମଝିଟା। ବୋଥ୍ କେମିତି ପାଇବା ନା ହେଉଛି ଟୋଟାଲ 100%ରୁ କାଲକୁଲେସନ୍ କରିବା। ତାହେଲେ ଆପଣଙ୍କର ଟୋଟାଲ ଆମ ପାଖରେ କେତେ ପରସେଣ୍ଟ ଅଛି? 100% ମାଇନସ୍ ହକି ଖେଳୁଥିବା ପିଲା ସଂଖ୍ୟା, ପିଲାର ପରସେଣ୍ଟେଜ୍, ଫୁଟବଲର ପରସେଣ୍ଟେଜ୍, 75 ପ୍ଲସ୍ 45, ଯେଟା ହେଉଛି ଆପଣଙ୍କର ଆସି ହେଉଛି 100 ମାଇନସ୍ ଏଇଟା ହେଇଯିବ କେତେ? 740 ହେଲେ 140, 110 plus 10, 120 equal to 20%। ଯେଟା ନେଗେଟିଭ୍ ନିଆଯାଏନି ଏଠି, ହେଉଛି ଆପଣ କାଲକୁଲେସନ୍ କରୁଛନ୍ତି ତ ଏଠି ନେଗେଟିଭ୍ ନିଆଯିବନି। ତାହେଲେ ଆପଣଙ୍କର ବୋଥ୍ ହକି ଆଉ ଫୁଟବଲ ଖେଳୁଥିବା ପିଲା ସଂଖ୍ୟାର ପରସେଣ୍ଟେଜ ହେଲା କେତେ ନା 20%। ସେ ତ କ୍ୱେଶ୍ଚନ୍ ସେଇ କଥାଟା ମାଗିଛି ନା, ବୋଥ୍ କେତେ ଜଣ ଖେଳନ୍ତି। ଆପଣ ଏଠି ଦିଆହେଇଛି 100%ର, ମାନେ ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି କେତେ? 600। ତାହେଲେ 100%ର ଯଦି ଭ୍ୟାଲୁ ହେଲା 600, 1%ର ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ କେତେ ହେବ ନା 600 by 100 equal to 6। 20%ର value କେତେ ହେବ ନା 6 into 20 equal to 120। ତାହେଲେ ବୋଥ୍ ଆପଣଙ୍କ ହକି ଆଉ ଫୁଟବଲ ଖେଳୁଥିବା ପିଲାଙ୍କର ସଂଖ୍ୟା ହେଲା କେତେ? 120। ଯେଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ କେତେ? ଅପସନ୍ ଡି ହେଇଯିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଫିଲ୍ କରୁଛନ୍ତି ହେଲ୍ପଫୁଲ୍ ହେଉଛି ବୋଲି, ଆପଣ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ସହିତ ଆଣ୍ଡ ମୋତେ ସପୋର୍ଟ ବି କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଠିକ୍ ଅଛି, thank you.